ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେସିଆର ଆଜି ମୁମ୍ବାଇ ଆସି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି। ଉଦ୍ଧବ ଆଉ କେସିଆରଙ୍କ ଏକାଠି ଲଞ୍ଚ କରି ବିଭିନ୍ନ ପ୍ରସଙ୍ଗରେ ସେମାନେ ଆଲୋଚନା କରିଛନ୍ତି। ଏସହିତ ସେ ଏନସିପି ସୁପ୍ରିମୋ ଶରଦ ପାୱାରଙ୍କୁ ମଧ୍ୟ ଭେଟିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଗୋଟିଏ ଅଣ କଂଗ୍ରେସ ମେଣ୍ଟ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଚର୍ଚ୍ଚା ଏଭଳିଆ ହେଉଛି। ତେବେ ଏ ମେଣ୍ଟ ସାଧାରଣ ନିର୍ବାଚନ ବେଳେ ବିଜେପିକୁ ଟକ୍କର ଦେବ। ମେଣ୍ଟକୁ ଅଧିକ ଶକ୍ତିଶାଳୀ କରିବାକୁ କେସିଆର ଆଗକୁ ପାଦ ବଢ଼ାଇଥିବା ବେଳେ ଉଦ୍ଧବ ଆଉ ଶରଦ ପାୱାର ତାଙ୍କୁ ସାଥ ଦେଉଛନ୍ତି ବୋଲି ଚର୍ଚ୍ଚା। ସେଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ପ୍ରତିଷ୍ଠାତା ଏଚ୍ ଡି ଦେବଗୌଡ଼ା ମଧ୍ୟ କେସିଆରଙ୍କ ବିଜେପି ବିରୋଧୀ ମେଳିକୁ ସମର୍ଥନ ଘୋଷଣା କରିଛନ୍ତି। ଆଉ ଏସବୁ ଭିତରେ କେସିଆର ଆଉ ଉଦ୍ଧବଙ୍କ ଲଞ୍ଚ ରାଜନୀତି ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେସିଆର 2024 ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ କାମ ଆରମ୍ଭ କରିଛନ୍ତି। ସେ ବିଜେପି ସହିତ ଲଢ଼େଇ କରିବାକୁ ଗୋଟିଏ ଅଣ କଂଗ୍ରେସ ସାମୁଖ୍ୟ ଗଠନ କରିବାକୁ ଚାହୁଁଛନ୍ତି। ଏସହିତ ସେ ବିଭିନ୍ନ ରାଜ୍ୟରେ ଥିବା ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। ଏହି କ୍ରମରେ ସେ ଆଜି ମୁମ୍ବାଇ ଆସିଛନ୍ତି। କେସିଆରକୁ ସ୍ୱାଗତ କରିବାରେ ଉଦ୍ଧବ ଠାକରେ ଏବଂ ତାଙ୍କ ଦଳ ଶିବସେନା ବି କୌଣସି ଅବହେଳା କରିନାହିଁ। କେସିଆର ମୁମ୍ବାଇ ଆସୁଥିବାରୁ ଶିବସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଉଦ୍ଧବ ଠାକରେଙ୍କ ସହିତ ତାଙ୍କର ପୋଷ୍ଟର ବି ମରାଯାଇଥିଲା। କେସିଆରଙ୍କ ସହିତ ତାଙ୍କ ଝିଅ, ତାଙ୍କ କିଛି ସାଂସଦ ମଧ୍ୟ ଆଜି ମୁମ୍ବାଇ ଆସିଛନ୍ତି। ସେମାନଙ୍କୁ ଉଦ୍ଧବ ଠାକରେ ସ୍ୱାଗତ କରିଥିଲେ। ତେବେ ଏଇ ଯେଉଁ ଦୁଇ ଜଣଙ୍କର ଏ ଭେଟଘାଟର ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ଏ ଭେଟଘାଟର ଚିତ୍ର ବର୍ତ୍ତମାନ ରାଜନୈତିକ ମାହୋଲକୁ ସରଗରମ କରିଛି। କେସିଆର ଯେତେବେଳେ ଆସୁଛନ୍ତି, ଉଦ୍ଧବ ଠାକରେ ତାଙ୍କୁ ସ୍ୱାଗତ କରୁଛନ୍ତି। ପୁଣି ସେମାନଙ୍କ ପୋଷ୍ଟର୍ସ ଲାଗୁଛି ମହାରାଷ୍ଟ୍ର ଭିତରେ, ସାରା ମୁମ୍ବାଇରେ ପୋଷ୍ଟର ଲାଗୁଛି। ନିଶ୍ଚିତ ଭାବେ କୋଉଠି ନା କୋଉଠି ଇଏ ଯେଉଁ ମେଣ୍ଟ ନେଇ କିଛି ଗୋଟେ ଚର୍ଚ୍ଚା, ବଡ଼ ଧରଣର ଚର୍ଚ୍ଚା ହେଉଛି। ମଝିରେ ଯେଭଳି ଶୁଣିବାକୁ ମିଳିଥିଲା, କେସିଆର ମଧ୍ୟ ଆସିଥିଲେ। ଯେଉଁ ଇଏ ବର୍ତ୍ତମାନ ମେଣ୍ଟ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଭିନ୍ନ ରାଜନୈତିକ ଦଳ ବି ତାକୁ ସପୋର୍ଟ କରୁଥିବା ମଧ୍ୟ ଚର୍ଚ୍ଚା ଆସୁଛି। ତ ହୁଏତ ଆଗକୁ ଏଭଳି କିଛି ନଜର ଆସିପାରେ, ହୁଏତ ଆଗକୁ ଏଭଳି ଏକ ବଡ଼ ମେଣ୍ଟ ଛିଡ଼ା ହେଇପାରେ, ଯେଉଁଟାକି ବିଜେପି ବିରୋଧୀ ମେଣ୍ଟ କୁହାଯାଉଛି। ଉଦ୍ଧବ ଠାକରେଙ୍କ ଆଉ କେସିଆରଙ୍କ ଇଏ ଯେଉଁ ଭେଟଘାଟ ନେଇ ରାଜନୈତିକ ମାହୋଲରେ ବର୍ତ୍ତମାନ ଏ ହେଉଛି ଚର୍ଚ୍ଚା ଯେ ହୁଏତ ଆଗକୁ ଗୋଟେ ବଡ଼ ମେଣ୍ଟ, କାହିଁକିନା ଶରଦ ପାୱାର ମଧ୍ୟ ସମର୍ଥନ କରୁଛନ୍ତି, ସେପଟେ ଏଚ୍ ଡି ଦେବଗୌଡ଼ାଙ୍କ ଦଳ ମଧ୍ୟ ସମର୍ଥନ କରୁଛି। କୋଉଠି ନା କୋଉଠି କିଛି ନା କିଛି ଖିଚଡ଼ି ପକରିଆ, କିଛି ନା କିଛି ଗୋଟେ ରଣନୀତି ତିଆରି ଚାଲିଥିବା ଚର୍ଚ୍ଚା ହେଉଛି।